ସୋନିଆ ଗାନ୍ଧୀ ଠିକ୍ କରିଛନ୍ତି, ଦେଖା ଦେଖି ହେଇଗଲାଣି, ରିଙ୍ଗ ସେରିମନି ହେବ ଏବେ, ତାପରେ ବାହାର ହେବ। ଯେ ମୁଁ ଶୁଣିବାକୁ ପାଉଛି କାହାକୁ ନିମନ୍ତ୍ରଣ କରିବେନି କ'ଣ? ମୁଁ ଶୁଣୁଛି 21ଟି ଗରିବ ଲୋକଙ୍କୁ ଡାକିକି ତାଙ୍କ ବାହାଘର କରିବେ। ଆଉ ଆମକୁ ଡାକିଦେଲେ ସେଠି ଯିବୁ, ଆଉ ନଗଲେ କ'ଣ ତାଙ୍କର 11ଟା ଗରିବ ଲୋକଙ୍କୁ ସେ ବାହାଘର କରିବେ, ମୁଁ କହିବି ଦିଅ ଖାଇବାକୁ। ଭାବୁଛି କ'ଣ ଏପ୍ରିଲରେ ବାହା ବୋଲି ମୁଁ ଶୁଣୁଛି। ରାହୁଲ୍ ଗାନ୍ଧୀ ସବୁ ଫାଇନାଲ୍ ହେଇଯାଇଛି।
ଝିଅ?
ଭାରତୀୟ ଝିଅ। ଆଉ ଯିବାନି? ରାହୁଲ୍ ଗାନ୍ଧୀ ବାହା ହେବ, ମୁଁ ଯିବିନି? ସେ ବଂଶରୁ ମୋର ହେଉଛି ଫଟୋ ପୂଜା, ଦେବତା ପୂଜା। ନେହେରୁ ପରିବାର, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଏ ମୋର ହେଲେ ମାନେ ମୋ ଦଳର ଦେବ ଦେବୀ। ମୁଁ ପୂଜା କରେ, ହାର୍ଟରୁ କହୁଛି, ଭିତରୁ ନୁହେଁ, ଉପରୁ ନୁହଁ। ମୁଁ ନେହେରୁ ପରିବାରକୁ ପିଲାଦିନୁ ଲାଇକ୍ କରେ। ମହତାଙ୍କ ସାଥିରେ ଯାଇ ନେହେରୁଙ୍କୁ ରିସିଭ୍ କରି।
ପ୍ରେମ ବିବାହ କରୁଥିବେ।
କରା।
ରାହୁଲ୍ ଗାନ୍ଧୀ ପ୍ରେମ ବିବାହ କରୁଥିବେ।
ନାଇଁ, ତାଙ୍କ ବୋଉ ଠିକ୍ କରିଛନ୍ତି, ସୋନିଆ ଗାନ୍ଧୀ ଠିକ୍ କରିଛନ୍ତି, ଦେଖା ଦେଖି ହେଇଗଲାଣି, ରିଙ୍ଗ ସେରିମନି ହେବ ଏବେ, ତାପରେ ବାହାଘର ହେବ। ଯେ ମୁଁ ଶୁଣିବାକୁ ପାଉଛି କାହାକୁ ନିମନ୍ତ୍ରଣ କରିବେନି କ'ଣ? ମୁଁ ଶୁଣୁଛି 21ଟି ଗରିବ ଲୋକଙ୍କୁ ଡାକିକି ତାଙ୍କ ବାହାଘର କରିବେ। ଆଉ ଆମକୁ ଡାକିଦେଲେ ସେଠି ଯିବୁ, ଆଉ ନଗଲେ କ'ଣ ତାଙ୍କର 11ଟା ଗରିବ ଲୋକଙ୍କୁ ସେ ବାହାଘର କରିବେ, ମୁଁ କହିବି ଦିଅ ଖାଇବାକୁ। ଘରେ ତ ୱାଇଫ୍ ସହିତ ରାତି ପାଇଲେ ଆଗ ତା ସହିତ ନା, ଆଗ ସ୍ତ୍ରୀ ସହିତ। ମନେ ରଖିଥା, ଉଠିବା ମାନେ ଆଗ ସ୍ତ୍ରୀ ସହିତ ସୁଇଟ୍ ଟକ୍, ତାପରେ ନାତି ନାତୁଣୀ, ତାପରେ ପୁଅ ବୋହୂ ଝିଅ, ମାଡ଼ି ଚାଲ।
ଆପଣ ଏ ବୟସରେ ବି ସୁଇଟ୍ ଟକ୍ କରୁଛନ୍ତି?
ସୁଇଟ୍ ଟକ୍ ନ କଲେ କେମିତି? ଏଇ ନବୀନ ପଟ୍ଟନାୟକ ବାହା ହେଇନି, ସେ ଫେରେ କେତେ ଗୁଡ଼ିଏ ତାର କ୍ଲାସମେଟ୍ ଅଛନ୍ତି, ଡୁନ୍ ଫ୍ରେଣ୍ଡ ଝିଅ ବସିକିରି ଆଗରେ ବସେଇଦେବ ସାମ୍ନାରେ ସୁଇଟ୍ ଟକ୍। ଆଉ ବାଜପେୟୀ ବାହା ହେଇନାହାନ୍ତି, ବାଜପେୟୀ ପ୍ରେମ କରୁଥିଲେ, ଯାହା ସହିତ ପ୍ରେମ କଲେ ସେ ଝିଅ କ'ଣ କଲା, ଆଉ ଗୋଟେ ଡାକ୍ତରକୁ ବାହା ହେଇଗଲା। ସେ କହିଲା ଆଉ ଜୀବନରେ ବାହା ହେବିନି, କିନ୍ତୁ ସବୁଦିନ ଜଣକୁ ବସେଇକି ସୁଇଟ୍ ଟକ୍ କରନ୍ତି ବାଜପେୟୀ। ଜଗଜୀବନ ରାମ ତାଙ୍କର ସେଇଆ ସୁଇଟ୍ ଟକ୍ ନା ନାଇଁ, ଜଗଜୀବନର ସେଇ ସୁଇଟ୍ ଟକ୍। ଆଉ ତେଣୁ ମଧୁର ଆଳାପରେ କିଛି ପାପ ନାହିଁ।
ରାହୁଲ୍ ଗାନ୍ଧୀଙ୍କର କିଏ ଅଛି?
ରାହୁଲ୍ ଗାନ୍ଧୀର ଅଛି ସୁଇଟ୍ ଟକ୍, ରାଜୀବ ଗାନ୍ଧୀଙ୍କର ଥିଲା ସୁଇଟ୍ ଟକ୍, ଇନ୍ଦିରା ଗାନ୍ଧୀଙ୍କର ଥିଲା ସୁଇଟ୍ ଟକ୍, ନେହେରୁ ତ ସଦାବେଳେ ସୁଇଟ୍ ଟକ୍।